ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ ଏବଂ ହ୍ୟାପି ମକର ସଂକ୍ରାନ୍ତି। ଆଉ ଏଇଟା ତ ଲୋରି ବି ଆଉ ପୁରା ଦେଶ ଯାକରେ ଆହୁରି ଅଲଗା ଅଲଗା ନାଁରେ କ'ଣ ଗୁଡ଼ି ପର୍ବ ଇଏ ସିଏ। ତ ଏଠି ବି ତାମାନେ ମୁଁ ସକାଳୁ ଦେଖିଲିଣି ଜଣେ, ଆକ୍ଚୁଆଲି ସନ୍ଧ୍ୟାବେଳେ କରନ୍ତି, କିନ୍ତୁ ସକାଳୁ ଜଣେ ଯାଇକି ସେ କାଇଟ୍ ଉଡ଼ଉଛି ଆକାଶରେ, କରୁଥିବେ ବୋଧେ ତାଙ୍କର। ଆଉ ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି ଆଉ ମୋର ଅଧା ପ୍ରିପାରେସନ୍ ସେପଟେ ବାକି ଅଛି, ଅଧା କରିଦେଇଥିଲି କାଲି ରାତିରେ ହିଁ। ତ ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ କ'ଣ କରୁଛି। ପ୍ରାୟତଃ ଭାବିଛି ପିଠା ବନେଇବି ବୋଲି, ଆଗ ପୂଜାଟା କରିଦିଏ, ପୂଜାଟା ସାରିଲା ପରେ ତାପରେ ଦେଖିବା। ସୋ ଏଇଟା ଗୋଟେ ଫାର୍ଷ୍ଟ ବନେଇଛି, ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ଏମିତି ପ୍ରେସର କୁକର୍ରେ ବାହାରୁଛି କି ନାହିଁ। ଓକେ, ତ ଏଇଟା ଥଣ୍ଡା ବି ହେଇଯାଇଛି, ମୁଁ ଷ୍ଟାର୍ଟିଂରୁ ହିଁ କରିଦେଇଥିଲି। ୟା ତଳେ ଗୋଟେ ପେପର ଦେଇଦେବା, ହେଲେ ଲାଗିବନି। ଓକେ, ତିଳ ଲଡ଼ୁ କାଲି ହିଁ ଅଣା ହେଇଛି, ତିଳ ଲଡ଼ୁ ଆଗ ଖାଇଦେବା। ଗାଧେଇଲ କି ତମେ? ହଁ, ଗାଧେଇଛ? ଓକେ। ଇଏ ତ ବଢ଼ିଆ ଦେଖାଯାଉଛି, ଟେଷ୍ଟ କରିବା ଆସ ତାହେଲେ। ଆଗ ଟିକେ ପୂଜା କରିଦିଏ। ସୋ ପୂଜା ପାଠ ସରିଲା ସାଙ୍ଗେ ସାଙ୍ଗେ, ଏବେ ଟିକେ ଏଇଟା କାଟିକି ଖାଇବା। ଟାଇମ୍ କିନ୍ତୁ ବହୁତ ହେଲାଣି ମୋର, ତାମାନେ କରୁ କରୁ ହମେଶା ମୋର ଲେଟ୍ ହେଇଯାଏ, ମୁଁ କେବେ ବି ସକାଳୁ ପାରେନି। ସେପଟେ ଗୋଟେ ବସିଛି ଆଉ ଥରେ। ଫାଇନାଲି ସବୁ କିଛି ସରିଲା ଆଉ ଏବେ ଟାଇମ୍ ହେଲାଣି 11:30। ଏବେ ଆମେ କରିବା ବ୍ରେକଫାଷ୍ଟ। ଆଉ ପିଠା ବନେଇ ଦେଇଛି ମୁଁ, ତାମାନେ ଏତିକି ମୋତେ ବନେଇବାର ଥିଲା, ଆଉ ବେଶୀ କିଛି ଗୁଡ଼ ପାଇଁ ମୁଁ ଖୋଜିଲି କିନ୍ତୁ ଭଲ ଗୁଡ଼ ପାଇଲିନି ଏଠି, ସେଇ ପାଇଁ ଏଇଗୁଡ଼ା ଖାଲି ବନେଇଛି, ଚିନି ବାଲା ଟିକେ। ଏଇ ଦୁଇଟା ପିଠା ଆଉ କ୍ଷୀରି, ଆଉ ସେପଟେ ପଞ୍ଚାମୃତ, ଆଉ ଇଏ ମୋଦକ, ନିମକି। ନିମକିଟା ଛଣା ମୋର ଏପଟେ ବାକି ଅଛି, ଛଣା ଚାଲିଛି। ଏଇଟା ଆହୁରି ବାକି ଅଛି ଦୁଇ ତିନିଟା, ସେଗୁଡ଼ା କରିବି। ତ ନିମକି ଏବେ ଖାଇବାର ନାହିଁ, ଜଷ୍ଟ ବନେଇ ଦେଉଛି, କାହିଁକିନା ସେଇଟା ବେଶିକି ବନେଇକି ରଖିଦେଲେ ସେ ରହିଯିବ। ତ ଏତିକି ସ୍ପେଶାଲ୍ ଆଜି କରିପାରିଲି। ଆଉ ଦେଖିବା ରାତିରେ ସେ, ଆଚ୍ଛା ରାତିରେ ଖାଲି ସେ କ'ଣ ବିରି ଚକୁଳି ହେବ କି ଏବେ ଲଞ୍ଚ ଟାଇମ୍ରେ ତ ଭାତ କିଛି ଗୋଟେ କରିବି। ଶୀଘ୍ର ଖାଇକି ପୁଣି କାମ ବି ସାରିବାର ଅଛି, ପୁଣି ମୋତେ ଟିକେ ସର୍କଲ୍ ମଲ୍ ବି ଯିବାର ଅଛି, ତ ସେଇପାଇଁ ଏମିତି ଛିଡ଼ା ଛିଡ଼ା ଖାଇଯାଉଛି। ସେପଟେ ମୋର ବସିଛି ଅଧା ମୋଦକ। ହ୍ୟାଲୋ, ବାହାରି ଗଲ କି? ଏପଟୁ ଯିବ ତ, ହେଲେ ନଗଲେ ବି ସାମ୍ନାକୁ ପହଞ୍ଚିକି କଲ୍ କରିବ ହେଲା। ଏବେ ଟିଫିନରେ ଦେଇଦେବି। ଆଉ କ'ଣ, ସେମାନେ କୁଆଡ଼େ ମାର୍କେଟ ଯାଉଛନ୍ତି, କେତେବେଳେ ଫେରିବେ, ସେତିକି ସବୁ ଥଣ୍ଡା ହେଇଯାଇଥିବ। କିଛି ତାମାନେ ଏଇଠି କୁଆଡ଼େ ଗଲେ ବି କିଛି ଗ୍ୟାରେଣ୍ଟି ନଥାଏ ଫେରିବାର, କାହିଁକିନା କେଉଁଠି ଜାମ୍ ଥିବ, କେଉଁଠି କ'ଣ ଏକ୍ସଟ୍ରା ଦେଖିବାରେ ରହିଯାଇଥିବ ମଣିଷ, ସେଇ ଟାଇପ୍ର ହିଁ ହୁଏ। ଜାଣିଛ, ଏଠି ସବୁ କିଲୋ ହିସାବରେ କଦଳୀ ବିକ୍ରି ହେଉଛି। 7 AED ପର କେଜି ନେଇଛି ଏଇଟା। ଦୁଇଟା କଦଳୀ ଆଣିଲି ମୁଁ, ସେ ପଞ୍ଚାମୃତ ପାଇଁ ଦୁଇଟା କଦଳୀ ନେଇକି ଆସିଲି। ତ ଏଇଠି ନେଲା ସେ 2.31, ମାନେ 22 22 45 ପାଖାପାଖି, 45 ଟଙ୍କା ଦୁଇଟା କଦଳୀ ନେଲା, ପୁଣି କିଲୋରେ ହିସାବରେ ଦେଉଛନ୍ତି। ଏପଟେ ମୋର ଚାଲିଛି ଗ୍ରାଇଣ୍ଡିଙ୍ଗ ଆଉ ଗୋଟେ ଫେଜ୍ ପାଇଁ। ମୁଁ ତାମାନେ ସନ୍ଧ୍ୟାବେଳେ ଭାବୁଥିଲି କି କିଛି ଭଲ ହେବନି ହେବନି, ଆଉ ସତ ବି ମୁଁ ଭାବୁଥିଲି ସେଇ ରୁମ୍ଟା ସଜେଇବି, ଆଉ ତାଙ୍କୁ କହୁଛି କି ପଳେଇ ଆସ ଏଇଠି ବେଡ଼ରୁମ୍କୁ ପଳେଇ ଆସ, ନା ସେ କହୁଛନ୍ତି ମୁଁ ଟିଭି ଦେଖିବି ଏବେ। ସବୁ ବେକାର। ଦେଖିବା ଏଇଠି କ'ଣ କରିବ, ଏଠି ତ ଲକ୍ ବି ନାହିଁ, କେତେବେଳେ ତାଙ୍କର ମୁଭି ସରିବ ସେ ଆସିବି ଯିବେ, ଆଉ ସରପ୍ରାଇଜ୍ ବୋଲି କିଛି ରହିଲାନି। ସୋ ଫାଇନାଲି ତାମାନେ ଶୋଇକି ମୁଁ ଶୋଇ ପଡ଼ିଲି ଲାଷ୍ଟରେ, କିନ୍ତୁ ଯାହା ବି ହଉ ସେ ଯାଇକି ଶୋଇଲେ ସେଇ ରୁମ୍ରେ। ତ ଏଇ ରୁମ୍ଟା ଏବେ ମୋତେ ମିଳିଲା, ଆଉ ଭାବୁଛି ସଜେଇଦେବି ଯେମିତି ପାରିବି। ଆଉ ଏକା ତ କ'ଣ କରିବି ମୋତେ ବି ଏତେ ଆଇଡ଼ିଆ ନାହିଁ, କାହିଁକିନା ଏତେ ବେଶୀ କେବେ କରିନି। ମୁଁ ତ ଖାଲି ଯାଇଥାଏ ବେଲୁନ୍ ଫୁଙ୍କିବା ପାଇଁ, ଆଉ ଅଲଗା କିଛି କରିବା ପାଇଁ ଦେଖିବା କେମିତି କ'ଣ କରିପାରୁଛି ନ ପାରୁଛି, ଡାଉଟ୍ ହେଉଛି ମୋତେ ନିଜ ଉପରେ। କାଶ କେହି ଥାନ୍ତା ମୋତେ ଶିଖେଇବା ପାଇଁ।
It's too confusing, କୁଆଡ଼େ କ'ଣ କରିବି। ଏଠି ଲେଖା ହେଇଛି ଏଇଠି, କିନ୍ତୁ ଏଠି ଆମେ ଖୋଲୁ। ସୋ ମୋତେ ହିଁ ଜଣା ନାହିଁ ବୋଧେ, ତ ମୁଁ କହିଦେଉଛି। ଏପଟେ ତାମାନେ ଏଇଟା ତ ତିନିଟା କଣ ଅଛି, ସେଇ ପାଇଁ ତିନିଟା କଣରେ ଏମିତି କଣା ବାଲା ଦେଇଛି। କିନ୍ତୁ ଯେଉଁଠି କଣାଟା ନାହିଁ ଏଇ ଜାଗାରେ, ଏଇଠି ତାମାନେ ଏମିତି ଟିକେ ଅଲଗା ପେପର୍ ଅଛି, ଏଇଠି ପଶିବ ଏଇ ଜିନିଷଟା, ଏଇଟା ଥିବ। ମୋର ତ ହଜିକି ତଳେ ପଡ଼ିଯାଇଥିଲା, ସେଇ ପାଇଁ ମୁଁ ପାଉନଥିଲି ଖୋଲିଲା ବେଳେ। ତ ଏଇଟା ଏଇଠି ଏମିତି ଯିବ ଏଇଠି। ଏଇଟା ମୁଁ ଦେଖିଥିଲି, ମାନେ ମୁଁ କ'ଣ, ମୁଁ ଏମିତି ଦେଖିଥିଲି, ପୁରା ହେଇକି ଥିଲା, ମୁଁ ଖାଲି ଫୁଙ୍କିଲି ଯାଇକି, ତ ଶିଖିନି କି କେମିତି। ତ ଏଇଟା ଏମିତି ପଶିଲା, ଏବେ ପବନ ପୁରେଇଲେ ସେ ଫୁଲିଯିବ। ପବନ ପୁରେଇ ସାରିକି ଏଇଟା କାଢ଼ିଦେଲେ ସେ ଆପେ ହିଁ ଜଏଣ୍ଟ ହେଇଯିବ, ଏଠି ବାହାରିବନି। ତ ଇଜି ଅଛି, ଏତେ ବେଶୀ ବି ବଡ଼ ଟାସ୍କ ନାହିଁ, ଫାର୍ଷ୍ଟ ଟାଇମ୍ କରିଲେ ସେମିତି ଲାଗୁଛି। ତ ଗତ ଦେଢ଼ ଘଣ୍ଟାରେ ମୁଁ ମାତ୍ର ଏତିକି, ଏଇ 10ଟା କି 15ଟା ବି ନଥିବ, ମାତ୍ର ଏତିକି ବେଲୁନ୍ ଫୁଲେଇ ପାରିଛି। ମାନେ ବେଲୁନ୍ ଫୁଲେଇବା ମୋତେ ସବୁଠୁ ବେଶୀ କଷ୍ଟ ଲାଗୁଛି। ଏତେ ଏଗୁଡ଼ା କିଛି ଲାଗିଲାନି, ବେଲୁନ୍ ଫୁଲେଇବା, ବେଲୁନ୍ଟା ତ ମାନେ ଯାଉ ହିଁ ନାହିଁ, ଆକୁ ଫୁଲୁ ହିଁ ନାହିଁ ୟାର, କ'ଣ ଦିମାଗ ଖରାପ। ସେ ମେସିନ୍ ବି ଗୋଟେ ଧରିକି ଆସିଥିଲେ ହେଇଥାନ୍ତା। ଆଉ ଏପଟେ 6:30 ହେଲାଣି, ଦେଖନ୍ତୁ ଅନ୍ଧାର ଦେଖନ୍ତୁ, ଏବେ ଟିକେ ଟିକେ ଆଲୁଅ ଆସୁଛି। ଏଇଟା ହେଉଛି 6:30ର ଦୃଶ୍ୟ। ଏଠିକାର ଆଲୁଅ ବିଲକୁଲ ବି ନାହିଁ, ଟିକେ ଟିକେ ଆଲୁଅ ଏବେ ଆସୁଛି। ବଟ୍ ସିଏ ଉଠିଯିବେ, କାହିଁକିନା ତାଙ୍କର ଟାଇମ୍ ହେଉଛି ଏଇଟା ଉଠିବା 6:30ରୁ 7ଟା ଭିତରେ କି ଆହୁରି ଶୀଘ୍ର। କିନ୍ତୁ ଆଜି ସଣ୍ଡେ ଅଛି ବୋଲି ମେ ବି ଟିକେ ବେଶୀ ଶୋଇପାରନ୍ତି। ଦେଖିବା ମୁଁ ଆଉ କେତେ ଫୁଲେଇ ପାରୁଛି। ଏଇଟା ଥିଲା ଗୋଟେ ପ୍ୟାକେଟ୍ ଏତିକି, ଆଉ ଏଇ ତିନିଟା ବାକି ଅଛି, ଆହୁରି 2ଟା ପ୍ୟାକେଟ୍ ପଡ଼ିଛି। କ'ଣ କରିବା, ତାମାନେ ବେଲୁନ୍ ଫୁଲେଇବା is toughest କାମ ଲାଗୁଛି ମୋତେ ତ। ସୋ ଟାଇମ୍ ଦେଖନ୍ତୁ, ଆମର ହେଉଛି ଏଠି 6:54 ହେଉଛି, ଆଉ ଇଣ୍ଡିଆରେ ହେଉଥିବ 8:24, ମାନେ 6:54 ମାନେ ପାଖାପାଖି 7ଟା ହେଲା। ଆଉ 7ଟାରେ ଦେଖନ୍ତୁ, ଏଇଟା 6:54, 7ଟାରେ ଦେଖନ୍ତୁ ଏମିତି କିଛି ଅବସ୍ଥା, ମାନେ ଜଷ୍ଟ ଏବେ ଆଲୁଅ ହେଉଛି। ଖାଲି କେକ୍ଟା ଆଣିକି ଏଇଠି ରଖିବାର ଅଛି ଆଉ ହେଲା। ମୋତେ ଲାଗୁଛି ସବୁ କିଛି କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି ମୁଁ ଯାଏ ରେଡ଼ି ହେଇଯାଏ, ସେ ଉଠି ନାହାନ୍ତି। ସେଇ ଟାଇମ୍ ଭିତରେ ମୁଁ ଯାଇକି ଆଗ ରେଡ଼ି ହେଇଯାଏ।